ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 9:20। ଯେ କି ମୁଁ
ठीक है।
ଆଜି ଶନିବାର ଅଛି। ସବୁଦିନ ଭଳିଆ ମୁଁ ଆଜି ଡ୍ୟୁଟି ଯାଉଛି, ଯେ କି 9:20ରେ। ଆଜି ଲେଟ୍ରେ ଯାଉଛି, କାହିଁକିନା ଆଜି ଆମର କାମ ନାହିଁ କିଛି, ଯେ କି ସବୁ ସଫାସଫି କାମ ହୁଏ। ଆଜି କିଛି ଡ୍ୟୁଟି ଭଳିଆ ନଥାଏ, ସେଥିପାଇଁ ମୁଁ ଲେଟ୍ରେ ଯାଉଛି ଆଜି।
अरे, कहना क्या चाहते हो?
କହୁଛି ମୁଁ ଏମିତି କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କଲି। ଯିଏକି ଆପଣମାନେ ଜାଣିଥିବେ, ଜଣେ ଅଛି ଯିଏକି ବ୍ଲଗର, ଯିଏକି ଗୌରାଙ୍ଗ ପଣ୍ଡା, ଗାଁର ଭିଲେଜର ସବୁ କଥା ଦେଖାଏ। ଆଉ ସେଇଭଳିଆ ଟାଇପ୍ରେ ମୁଁ ଯିଏକି ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଯାଇକି ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖିପାରୁଥିବେ, ଅଫିସିଆଲ ଶନିବାର ଅଛି, କେହି ଆସୁନାହାନ୍ତି ଆଜି। ଆମର ଏ ଅଫିସରେ ଯିଏକି ସବୁ ଆପ୍ରେଣ୍ଟିସ୍ ଏଠି ଅଛନ୍ତି, ଯିଏକି ସବୁ ଯିଏକି କଣ୍ଟ୍ରାକ୍ଟ ଷ୍ଟାଫ୍, ସେଇମାନେ ହିଁ ଆସିବେ। ଆଉ ପାଗ ଯିଏକି ମେଘୁଆ ପାଗ ରହିଛି।
इतना ओवर एक्टिंग नहीं करने का।
କଥା ସେୟାର କରିବା ପାଇଁ ଦେଖି ମୁଁ ସକାଳୁ ସକାଳୁ ଆଜି ଡ୍ୟୁଟିରେ ଆସି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଲାଇଫ୍ରେ ଦେଖନ୍ତୁ, ଜବ୍ ଜୀବନ ଏଇଭଳିଆ। ସକାଳୁ ଆସିବେ, ଉଠିବେ, ବ୍ରସ୍ ଫ୍ରସ୍ କରିବେ, ଯେମିତି ନାସ୍ତା ଫାସ୍ତା କରିବେ, ସକାଳୁ ଉଠି ଗାଧୋଇ ଫାଧେଇ ଡ୍ୟୁଟି ଆସିବେ। ଆଉ ଯଦି ଆପଣମାନେ କିଛି ବିଜନେସ୍ କରୁଥିବେ, ସେ ଜୀବନ ଅଲଗା ଆଉ ଜବ୍ ଜୀବନ ବହୁତ ଅଲଗା।
रुको जरा, सबर करो।
ମୋ ଲାଇଫ୍ରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଦେଖନ୍ତୁ, ତାଙ୍କର ଅବଶ୍ୟ ସଣ୍ଡେ ଗୋଟେ ଦିନ ଛୁଟି ମିଳିବ। ଆଉ ଡ୍ୟୁଟି ଯଦି ଆପଣଙ୍କର ଦେହ ଖରାପ ଅଛି, ଚାହିଁବେ ଯିବେନି ବୋଲି ଡ୍ୟୁଟି, ଯାଇତେ ହିଁ ପଡ଼ିବ, ଯେ କି ଆମର ପଇସା କଟିଯିବ। ସେଇ କଥା ଭାବିତେ ମାନେ ବହୁତ କଷ୍ଟ ହୁଏ।
साला ये दुख का खत्म नहीं होता बे।
ଆଉ ଗୋଟେ ଜିନିଷ, ଜବ୍ ଜୀବନ ଏମିତି ଗୋଟେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କାହା ପାଇଁ କାମ କରୁଛନ୍ତି, ତାଙ୍କୁ ହିଁ ପଇସା ଦେବେ। ତାଙ୍କ ପାଇଁ କାମ କରିବେ, ସିଏ ପଇସା ଖାଇବେ। ଆଉ
Very dangerous.
ଯଦି ଆପଣମାନେ ନିଜେ କିଛି କରୁଛନ୍ତି, ନିଜେ ଯେମିତି ମେହନତ କରିବେ, ସେଇଭଳିଆ ଆପଣମାନଙ୍କ ବିଜନେସକୁ ଡେଭଲପମେଣ୍ଟ କରିପାରିବେ। ଆଉ ଜବ୍ ଜୀବନରେ ଦେଖନ୍ତୁ, ଆମେ କିଛି କାମ କରିବୁ, ଆମ ମାଲିକ ଯିଏ ସେ ପଇସା ନେଇଯିବ, ଆମ ପଛପଟ ଯେଉଁମାନେ ଥିବେ, ମ୍ୟାନେଜର, ସୁପରଭାଇଜର ସବୁ ପଇସା ଖାଇଦେବେ। ସେଇଥିପାଇଁ କହୁଛି, ଆପଣମାନେ କିଛି ନିଜସ୍ୱ କିଛି ବିଜନେସ୍ କରନ୍ତୁ।
चूतिया बनाया तुमको।
ଛୋଟ ବିଜନେସ୍ ହଉ ବରଂ, ଆପଣମାନେ କିଛି ବିଜନେସ୍ କରନ୍ତୁ। ଆଉ ଜବ୍ ଜୀବନ ବହୁତ କଷ୍ଟ, ଯେ କି ଜବ୍ ଲାଇଫ୍ ଆପଣମାନେ ଜାଣିଥିବେ, ଆମେ ବାହାରେ ସବୁ ଆସିକି ରହୁଛୁ। ଚେନ୍ନାଇରେ ମୁଁ ରୁହେ, ଜବ୍ କରେ। ଆଉ ଯଦି ବିଜନେସ୍ କରିବେ, ଗାଁରେ ବି କିଛି ଛୋଟକରିଆ ବିଜନେସ୍ କରିପାରିବେ। ପଇସା ଅବଶ୍ୟ ଫାଷ୍ଟ କମ୍ ଆସିପାରେ। ଆଉ ଆପଣମାନେ ଭାବୁଥିବେ ଜବ୍ ଜୀବନ ବହୁତ ଭଲ ବୋଲି। ଜବ୍ ଜୀବନ ସବୁଠାରୁ ବେକାର, କାହିଁକି ନା ଆପଣମାନେ ନିଜସ୍ୱ ଖୁସି କିଛି କରିପାରିବେନି। ତାଙ୍କ ଖୁସିରେ ଖୁସି, ସିଏ ଯାହା କହିବେ ଆପଣମାନେ କରିବେ। ଆଉ ସେମାନେ
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक।
କିଛି କାମ କରିକି ତୁମ କତିରୁ ପଇସା ଖାଇବେ, ଯେ ଜାଣିପାରୁଥିବେ। ଆଉ ତାଙ୍କ କାମ ହେଇଯିବ, ସିଏ ପଇସା ନେଇକି ପଳେଇବେ, ତୁମକୁ 100 200 ଦେଇକି ପଳେଇବେ। ଜବ୍ ଜୀବନ ଏଇଆ, ମୁଁ ଜାଣିଛି ଯେତିକି, କାହିଁକିନା ମୁଁ ଜବ୍ କରିଛି, ମୋତେ ସେଇଭଳିଆ ଫିଲ୍ ହେଉଛି। ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି।
यही नहीं, अभी और सुनिए।
ଜବ୍ କରୁଥିବେ, ଭାବିକି ଦେଖିବେ ମୁଁ ଯେଉଁଟା କହୁଛି ଠିକ୍ କହୁଛି, ଭୁଲ କହୁଛି। ଆଉ ଆପଣଙ୍କ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ମୁଁ ତ ଜବ୍ କରୁଛି ବୋଲି ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଆଜି ମୁଁ ଆସିକି ଅଫିସରେ ପହଞ୍ଚିଗଲିଣି। ଏଇଟା ମୋର ପଛପଟ ଗେଟ୍। ଆଉ ଯାଇକି ଅଫିସ୍ ଭିତରେ ତ କ୍ୟାମେରା ଏଲାଉ ନାହିଁ, ମୁଁ ସେଥିପାଇଁ ବାଇରେ କ୍ୟାମେରା ଭିଡ଼ିଓ କରୁଛି। ଆଉ ଯାଇକି ସବୁଆଡ଼େ ତ କ୍ୟାମେରା ଲାଗିଛି। ଏଇଟା ଦେଖି ଗଭର୍ଣ୍ଣମେଣ୍ଟ ଅଫିସ୍, ଯାଇକି ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମୁଁ କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାରିନି ଭିତରେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
अब आए ना लाइन पे।
ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜେଇ ଦେବେ। Thank you, ଧନ୍ୟବାଦ। ମେଘ ତ ଟିକେ ଟିକେ ଆସିଲାଣି, ମେଘୁଆ ପାଗ ଅଛି ଆଜି। ଦେଖି 3 ଦିନ ହେଲା ଆମର ମେଘ ହେଉଛି, ସେଥିପାଇଁ ମୁଁ କିଛି ଭିଡ଼ିଓ ଏତେ ବାହାରକୁ ଆସିକି ବନେଇ ପାରୁନଥିଲି। ଦେଖିପାରୁଥିବେ, ଏବେ ବି ପାଣି ସବୁଆଡ଼େ ଅଛି। ଆଉ ସେଥିପାଇଁ ମୁଁ ଭାବିଲି ଆଜି ଦେଖି ଶନିବାର ଅଛି, ବର୍ଷା ଏବେ ହେଇନାହିଁ। ମୁଁ ଯେବେ ଆସିଲି, କାଲି ଯେବେ ଆସୁଥିଲି ବର୍ଷା ହେଉଥିଲା। 2 ଦିନ ହେଲା ବର୍ଷା ହେଉଛି ଝିପି ଝିପି। ଦେଖି ଏବେ ବର୍ଷା ନାହିଁ, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେବା। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। Thank you, ଧନ୍ୟବାଦ।